ମୁଁ ସେ ଲେଟର ଉପରେ ପରିଚୟ କରିଦେବି। ସେ ଯେଉଁ ଲେଟର ତାପରେ ପରିଚୟ କରିଦେବି ମୁଁ। ସେ କଲେ କଲେ ଖାତିର ନାହିଁ। ମୋ ପୁଅ ଜିତିବା ପାଇଁ ସୁବିଧା ହେଇଗଲା।
ଏବେ ଆପଣ ପ୍ରଚାର ମଇଦାନକୁ ଯିବେ ମନ୍ମଥଙ୍କ ସହିତ?
ଟିକିଏ।
ସୁରାଇ, କିନ୍ତୁ ଏଇ ଯୋଉ ଲେଟର, ଏଇ ଯୋଉ ଭଳିଆ ଭାବରେ ଆପଣଙ୍କ ନାଁରେ ଆକ୍ସନ ନିଆହେଇଛି, ସେ ଆକ୍ସନଟା ଆକ୍ଚୁଆଲି କିଏ ନେଇଛନ୍ତି କିଛି କହିପାରିବେ?
AICC ନେଇଛି।
ଭାଇ, ଟିକେ ବରା ଖାଇକି ଯିବେ। କଥା ହଉଛି ସୁରାଇ, ଆପଣଙ୍କ ଉପରେ ଆକ୍ସନ ଆପଣଙ୍କ ପୁଅଙ୍କ ନାଁକୁ ନେଇକି ପ୍ରଚାର କରିଲେ ବୋଲି ସେଥିପାଇଁ?
ମୁଁ ଜମା ପାଇଁ ପୁଅ ପାଇଁ ପ୍ରଚାର କରିନି। ପୁଅ ଟିକେଟ ପାଇଲା ବୋଲି ଏଇ ଏ ଖାଅ, ଏଇ ଏ ସାମ୍ବାଦିକ ଭାଇ, ଏ ବରା ଖାଅ।
ଗୋଟେ କଥା ହଉଛି, ଯଦି ଆପଣ ପୁଅ ପାଇଁ ପ୍ରଚାର କରିନାହାନ୍ତି, ତାହେଲେ ଆପଣଙ୍କ ଉପରେ ଦଳ କାହିଁକି ଏମିତି ଆକ୍ସନ ନେଲା?
ଅହଙ୍କାର, ରାଗ ହଉଛି। କାହିଁ ସେ ବିଜେଡ଼ିରୁ ଠିଆ ହେଲା, ତା ପୁଅ ରୋକିଲାନି କିରେ? ସେ ଯୁବକ, ଇଏ ଯୁବକ ହେଇଯାଇଛି, ମୁଁ ଆକୁ ରଖିପାରିବି? ତା ଇଚ୍ଛା ସେ ଆସିଲା। ଶଳା ରାଗ ମୋ ଉପରେ, ଖାତିର ନାହିଁ ମୋର।
ଏ ରାଗ ଆକ୍ଚୁଆଲି କାହାର?
କାହାର ସେ ଯାହାର, କିଏ ଖାତିର ନାହିଁ। ଆମ କାମ ଆମେ କରିବା।
ଆପଣଙ୍କ ନାଁରେ ଆକ୍ଚୁଆଲି କମ୍ପ୍ଲେନ୍ କିଏ କରିଥିଲେ? ଆପଣଙ୍କ ଶୁଣିବାକୁ ମିଳୁଛି ଆପଣଙ୍କ ପୁଅ ଆପଣଙ୍କ ନାଁରେ ବି କମ୍ପ୍ଲେନ୍ କରିଛନ୍ତି।
ମୁଁ କହିପାରୁନି। ଯଦି ପୁଅ ମୋର କମ୍ପ୍ଲେନ୍, ସେ କ'ଣ ମୋ ପୁଅ? ସେ ଆଉ କୁଆଡ଼ୁ ପୁଅ। କିନ୍ତୁ ଯଦି ବାପା ନାଁରେ ପୁଅ ଯାଇ କମ୍ପ୍ଲେନ୍ କରିବ, ସେ କ'ଣ ପୁଅ? ଶୁଣୁଛ, ଗୋଟାଏ ପୁଅ ପାଇଁ ମୋତେ ସସ୍ପେଣ୍ଡ କରାହେଲାଣି। ଆମେ ସବୁ ଖଣ୍ଡାୟତିଆ ଲୋକ, ଏ ଛୋଟ କାରବାର ନଥାଉ।
ନା ପୁତୁରା କଥାରେ ଆପଣଙ୍କୁ ସସ୍ପେଣ୍ଡ?
କୋଉ ପୁତୁରା କିଏ? ଖଣ୍ଡାୟତିଆ ଲୋକ ଆମେ, ଲାଇନରେ ରହିବୁ, ଲାଇନ ତଳକୁ ଯିବୁନି, କାହାର କ୍ଷତି କରିବୁନି। ଯଦି ଆମର କିଏ କ୍ଷତି କଲା, ମୁହୂର୍ତ୍ତରେ ତାର ସମାଧାନ ହବ।
ଆପଣଙ୍କୁ ତ ଗୋଟେ ଲେଟର, ଆପଣଙ୍କୁ ନୋଟିସ୍ କରାଯାଇଥିଲା, ଆପଣ ନୋଟିସର ଜବାବ ମଧ୍ୟ ରଖିଥିଲେ, କିନ୍ତୁ ଆପଣ ନୋଟିସର ଜବାବ ମଧ୍ୟ ରଖିଥିଲେ, କିନ୍ତୁ ତା ବାଦ ବି ଏମିତି କାହିଁକି?
ସେ କଲେ କଲେ ଖାତିର ନାହିଁ। ମୋ ପୁଅ ଜିତିବା ପାଇଁ ସୁବିଧା ହେଇଗଲା।
ଏବେ ଆପଣ ପ୍ରଚାର ମଇଦାନକୁ ଯିବେ ମନ୍ମଥଙ୍କ ସହିତ?
ଟିକିଏ।
6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇଏ କରାହେଇଛି।
ଯେତେ ଦିନ ପରମା କରନ୍ତୁ।
କଂଗ୍ରେସ ଭବନ ଯିବେ ନା ଯିବେନି?
ନା, ମୁଁ ଆଉ କଂଗ୍ରେସ ଭବନ ଯିବିନି।
ଆଉ ଜମାରୁ କଂଗ୍ରେସ ଭବନ ଯିବେନି?
ନାଇଁ, ମୋ ଗୁଗୁନି ଖାଉନ, ଶଳା ବରଗଡ଼ ଗୁଗୁନି ଖାଉନ ତମେ। ଏ ଖା, ଏ ନିଅ।
ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମକୁ ଆସିଥିଲେ, ବରଗଡ଼ରେ ଗୋଟେ ଝାମୁ ଯାତ୍ରା କାର୍ଯ୍ୟକ୍ରମକୁ ଆସିଥିଲେ, କିନ୍ତୁ ଦେଖିଲାକୁ ଏଭଳିଆ ଲେଟରଟା ଆସିଲା।
ହେ, ଖାତିର ନାହିଁ। ମୁଁ ସେ ଲେଟର ଉପରେ ପରିଚୟ କରିଦେବି। ସେ ଯେଉଁ ଲେଟର ତାପରେ ପରିଚୟ କରିଦେବି ମୁଁ, କାରଣ ମୁଁ ସେଭଳିଆ ଲୋକ ନୁହଁ, ମୁଁ ଦଳଦ୍ରୋହୀ ଲୋକ ନୁହଁ।
ମନରେ ଦୁଃଖ ନାହିଁ?
ଘୋର ଦୁଃଖ। ଏ କୁଆଡ଼େ ଗଲେ ସେ ସାମ୍ବାଦିକ କିଆନ୍ତି? ଏ ସାମ୍ବାଦିକ ଖାଏ, ଏ ଝିଅ, ଆରେ ଆଗ କହ, କେତେ କହିବ ନଉନା। ଆରେ।
ହଉ ସୁରାଇ, ଆପଣ ଗୁଗୁନି ଖାଇ ଖାଇକା କୁହନ୍ତୁ। ଶୁଣନ୍ତୁ, ମାନେ ଏଇ ଯୋଉ ଆପଣଙ୍କ ଉପରେ ଦଳ ଏମିତି ଗୋଟେ ଏଡ଼େ ବଡ଼ ଆକ୍ସନ ନେଲା, ଆପଣଙ୍କ ମନ ଦୁଃଖ ଲାଗୁନି?
ଏ କାହିଁ ଦୁଃଖ କରିବେ? ଏଗୁଡ଼ା ପୋଚଳା ଲୋକ ଗୁଡ଼ା, ଇଏ କ'ଣ ଆକ୍ସନ ନେବେ ଆମର? ହଁ, ଗୁଗୁନି ଖା, ଗୁଗୁନି ଖା।
ମାନେ କିଛି କୌଣସି ଜିନିଷକୁ ବି ସୁରାଇ ଯୋଉଟା ଖାତିର ଯୋଉ କରନ୍ତିନି, ଆଜି ବି ସେଇଆ।
ଏ ବୋ।
ଭାଇ, ବରା ଦେଲୁ, ବରା ଟିକେ। ତ ସୁର ଭାଇଙ୍କର ସୁରାଇ, କିନ୍ତୁ ବର୍ତ୍ତମାନ ପ୍ରଚାର ମଇଦାନଟା ବଢିବ ନା ନାଇଁ, ସେଇ ଯାହା ଥିଲା ସେତିକି ରହିବ?
ଆରେ ଆଜି ଯୋଉ ସସ୍ପେଣ୍ଡ କଲେ, ମୋ ପୁଅ ଜିତିଗଲା। ଏ ଭୁବନେଶ୍ୱର ବାସୀ, ବାଳକାଟି ବାସୀ, ଜଟଣୀ ବାସୀ, ଖୋର୍ଦ୍ଧା ବାସୀ, ବେଗୁନିଆ ବାସୀ ଖୁସିରେ ଭୋଟ ଦେବେ।
ମାନେ କଣ ପାଇଁ ସୁର ରାଉତରାୟଙ୍କୁ ବାହାର
ଅନ୍ୟାୟରେ କରିଛନ୍ତି ବୋଲି ସବୁ କଂଗ୍ରେସିଆ ବାଡ଼େଇବେ ଯେ ଅନ୍ୟାୟ ହେଇଛି ବୋଲି।
ସୁର ରାଉତରାୟଙ୍କ ଅନ୍ୟାୟ
ହେଇଛି। AICC କରିଛି।
ସିଏ କଣ ଜାଣି ଶୁଣିକା ଏମିତି
ଏ କଣ ଦିଅ ଦିଅ।
ହଉ, ବର୍ତ୍ତମାନ ସମୟରେ କିନ୍ତୁ ଗୋଟିଏ କଥା କି ସୁର ରାଉତରାୟଙ୍କୁ ଦଳ ଆକ୍ସନ ନେଇଛି, ଆଉ 6 ବର୍ଷ ପର୍ଯ୍ୟନ୍ତ ସୁର ଭାଇ ବର୍ତ୍ତମାନ କଂଗ୍ରେସ ଭବନ ଯିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମନ୍ମଥଙ୍କ ପାଇଁ ଯେଉଁ ପ୍ରଚାର ଜାରି ରହିଥିଲା ତାହା ସେଇ ଜାରି ରହିବ। ଆଉ ସୁର ରାଉତରାୟଙ୍କର କଥାର ଯେଉଁ ସ୍ପଷ୍ଟ କଥାରୁ ଗୋଟିଏ ତ କହିଛନ୍ତି ଯେ କିଛି ଖାତିର ନାହିଁ, ଯେତିକି ପ୍ରଚାର ଥିଲା ଏବେ ପ୍ରଚାର ଆହୁରି ବଢ଼ିବ। ଚର୍ଚ୍ଚା ହେଉଛି କି ବର୍ତ୍ତମାନ ଯେଉଁ ଦଳ ପଦକ୍ଷେପ ନେଇଛି, ୟା ପରେ ସୁର ରାଉତରାୟ କେବଳ ଘରେ ବସିବେ, ଆଉ କୁଆଡ଼େ ଯିବେ ନାହିଁ।
ଆରେ ସୁର ରାଉତରାୟର 360ଟା ଅନୁଷ୍ଠାନ, ସେ ଅନୁଷ୍ଠାନ ବୁଲିଲା ବେଳକୁ ଟାଇମ୍ ନାହିଁ। ନାଚ ଗୀତ ଖେଳ ମେଳା ଉତ୍ସବ, ଏଇ କାଲିଠୁ ଆସିଗଲା ଲିଙ୍ଗରାଜ ଫେଷ୍ଟିଭାଲ, 7 ଦିନ ଅଶୋକାଷ୍ଟମୀ ଲିଙ୍ଗରାଜଙ୍କର ବାହୁଡ଼ା ଅଛି। ଦୁନିଆ ଗାଁରେ ନାଚ ଗୀତ ପାଲା ରାସକାଟିଆ ଡ୍ରାମା ଚାଲିଛି।
ସୁର ରାଉତ ଏଇଆକୁ ବୁଲିଲା ବେଳକୁ ସମୟ ଖତମ। ସୁର ରାଉତ ବସେଇବ କିଏ? ଆପୁ।
ଆପଣଙ୍କ ଉପରେ ଯେଉଁ ଆକ୍ସନ ନିଆହେଇଛି, ସେଇଟା ବିଷୟରେ କ'ଣ ରାହୁଲ ଗାନ୍ଧୀ ଜାଣିଛନ୍ତି କି?
ମୁଁ ତାଙ୍କୁ ଆପ୍ଲାଏ କରିବି, ଅନ୍ୟାୟରେ ମୋତେ କଢ଼ାଯାଇଛି, ୟାର ପୁନର୍ବିଚାର କର।
ବିଷୟରେ ବିନା ମାନେ ତାଙ୍କ ବିନା ପରାମର୍ଶରେ ଆପଣଙ୍କୁ କରାହେଇନି ତ?
ମୁଁ ସେଇଆ ଯିବି ତାଙ୍କୁ କହିବା ପାଇଁ।
ଦିଲ୍ଲୀ ଯିବେ?
ହଁ, ଆଗ ଭୋଟ ସରୁ, ଆଗ ଭୋଟ ଯାହା ପାଇଁ ମୋତେ ସସ୍ପେଣ୍ଡ କରାହେଇଛି।
କଂଗ୍ରେସ ଭବନ ଯିବେ ନା ଶରତ ପଟ୍ଟନାୟକ ଘର ଟିକେ?
କାହା ଘରକୁ ଯିବିନି, ମୁଁ ସିଧା ରାହୁଲ ଗାନ୍ଧୀକି ଦେଖା କରିବି ଦିଲ୍ଲୀରେ।
ତାପରେ?
ତାପରେ ଯାହା ହେବ ଦେଖିବା।
ତାହେଲେ ଯାହା ଦଳର ନିଷ୍ପତ୍ତି
ମୁଁ ଗ୍ରହଣ କରିନେଇଛି।
ସୋନିଆ ଗାନ୍ଧୀଙ୍କୁ ବି କହିବେ?
ହଁ, ସମସ୍ତଙ୍କୁ କହିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।